ଯାଞ୍ଚ ବେଳେ ଗାଡ଼ିରୁ 20 ଲକ୍ଷ ଟଙ୍କା ଜବତ କଲା ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ ଏହି ଟଙ୍କାକୁ ପୋଲିସ ଜବତ କରିଥିବା କୁହାଯାଉଛି। ବଡ଼ବିଲ ଥାନା କିରିବୁରୁ ଛକ ଓ ସାଧୁ ସିଂ ଛକରେ ପୋଲିସ ଯାଞ୍ଚ ବେଳେ ଦୁଇଟି ବାଇକ୍ରୁ 12 ଲକ୍ଷ ଟଙ୍କା ଓ ଗୋଟିଏ ବୋଲେରୋ ଗାଡ଼ିରୁ 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ବର୍ତ୍ତମାନ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ 20 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ ଏହି ଟଙ୍କାକୁ ପୋଲିସ ଜବତ କରିଥିବା କୁହାଯାଉଛି। ବଡ଼ବିଲ ଥାନା କିରିବୁରୁ ଛକ ଓ ସାଧୁ ସିଂ ଛକରେ ପୋଲିସ ଯାଞ୍ଚ ବେଳେ ଦୁଇଟି ବାଇକ୍ରୁ 12 ଲକ୍ଷ ଟଙ୍କା ଓ ଗୋଟିଏ ବୋଲେରୋ ଗାଡ଼ିରୁ 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ବଡ଼ବିଲ ପୋଲିସ ଯାଞ୍ଚ କରିଥିବା ସମୟରେ ଭଦ୍ରାସାହି ଛକରୁ 20 ଲକ୍ଷ ଟଙ୍କା ଜବତ କରିଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ଗତ କିଛିଦିନ ହେଲା ପୋଲିସ ପକ୍ଷରୁ ସମଗ୍ର ଜିଲ୍ଲାରେ ଛାନଭିନ ଚାଲିଛି। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଗାଡ଼ିରୁ 20 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ ଏହି ଟଙ୍କାକୁ ପୋଲିସ ଜବତ କରିଥିବା କୁହାଯାଉଛି। ବଡ଼ବିଲ ଥାନା କିରିବୁରୁ ଛକ ଓ ସାଧୁ ସିଂ ଛକରେ ପୋଲିସ ଯାଞ୍ଚ ବେଳେ ଦୁଇଟି ବାଇକ୍ରୁ 12 ଲକ୍ଷ ଟଙ୍କା ଓ ଗୋଟିଏ ବୋଲେରୋ ଗାଡ଼ିରୁ 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଯାହା ସୂଚନା ମିଳିଛି, ଗତ କିଛିଦିନ ତଳେ ବଡ଼ବିଲ ପୋଲିସ ଯାଞ୍ଚ କରିଥିବା ସମୟରେ ଭଦ୍ରାସାହି ଛକରୁ 20 ଲକ୍ଷ ଟଙ୍କା ଜବତ କରିଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ଗତ କିଛି ଦିନ ହେଲା ପୋଲିସ ପକ୍ଷରୁ ସମଗ୍ର ଜିଲ୍ଲାରେ ଛାନଭିନ ଚାଲିଥିବା ବେଳେ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବଡ଼ବିଲ ଥାନା କିରିବୁରୁ ଛକ ଓ ସାଧୁ ସିଂ ଛକରେ ପୋଲିସ ଯାଞ୍ଚ ବେଳେ ଦୁଇଟି ବାଇକ୍ରୁ 12 ଲକ୍ଷ ଟଙ୍କା ଓ ଗୋଟିଏ ବୋଲେରୋ ଗାଡ଼ିରୁ 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।